ଡେଲ୍ଟା ଆଣୁଛି ଲକଡାଉନ୍। ୟୁରୋପରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଅଷ୍ଟ୍ରିଆ, ଜର୍ମାନୀ ପରେ ଫ୍ରାନ୍ସରେ କୋଭିଡ କଟକଣା ବଢ଼ିଛି। କୋଭିଡ ମଧ୍ୟ ବଢ଼ୁଛି। ଫ୍ରାନ୍ସରେ ଦୈନିକ ସଂକ୍ରମଣ 30,000 ଛୁଇଁଛି। ଇଟାଲୀର କିଛି ସ୍ଥାନରେ ଲକଡାଉନ୍ ଆରମ୍ଭ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି, ୟୁରୋପରେ ମାର୍ଚ୍ଚ 1 ସୁଦ୍ଧା ଅଧିକ 7 ଲକ୍ଷ କରୋନା ମୃତ୍ୟୁ ସମ୍ଭାବନା ଦେଖାଦେଉଛି। ଏବେ ୟୁରୋପରେ ଦୈନିକ ମୃତ୍ୟୁ ସଂଖ୍ୟା 4200 ରହିଛି, ଯାହାକି ସେପ୍ଟେମ୍ବର ଶେଷ ସପ୍ତାହରୁ ଏହା ଯଦି ଦେଖାଯିବ, ତାହେଲେ ଏହା ଦୁଇ ଗୁଣା ବୋଲି କୁହାଯାଉଛି। ତା ଭିତରେ ଆଉ ଗୋଟେ ଚିନ୍ତାଜନକ ସ୍ଥିତି ସମ୍ପର୍କରେ ମଧ୍ୟ WHO କହୁଛି, ଡେଲ୍ଟା ସଂକ୍ରମଣକୁ ଟୀକା ରୋକିପାରୁନି। ଡେଲ୍ଟା ସଂକ୍ରମଣକୁ ଟୀକା କେବଳ 40% ରୋକିପାରୁଛି। ଏ ଭ୍ୟାରିଆଣ୍ଟ ଆସିବା ପୂର୍ବରୁ ଭ୍ୟାକ୍ସିନ୍ ସଂକ୍ରମଣକୁ 60% କମେଇ ଦେଇଥିଲା, ମାତ୍ର ଡେଲ୍ଟା ଭ୍ୟାରିଆଣ୍ଟ ଆସିବା ପରେ 40%କୁ ଖସି ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭ୍ୟାକ୍ସିନ୍ ଜୀବନ ରକ୍ଷା କରୁଛି, କିନ୍ତୁ ସଂକ୍ରମଣକୁ ସେଭଳି ମାତ୍ରାରେ ଯେ ଭାବରେ ଯେତିକି ଆମେ ଆଶା କରୁଥିଲେ, ସେଇଭଳି ମାତ୍ରାରେ ନିୟନ୍ତ୍ରଣ କରିପାରୁନାହିଁ। ଲୋକମାନେ ଭ୍ୟାକ୍ସିନ୍ ନେବା ପରେ ଭାବୁଛନ୍ତି ବୋଧହୁଏ ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ, ସେମାନଙ୍କୁ ଆଉ ସଚେତନ ହୋଇ ରହିବାକୁ ପଡ଼ିବ ନାହିଁ, ଭ୍ୟାକ୍ସିନ୍ ମହାମାରୀକୁ ରୋକିଦେବ। କିନ୍ତୁ ଆମ ପାଇଁ ଏହା ହିଁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ତେଣୁ ଲୋକଙ୍କୁ ଏବେ ବି ଖୁବ୍ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱକୁ ମାନିବା, ଗହଳିକୁ ନ ଯିବା, ହାତ ଧୋଇବାକୁ ତେଣୁ WHOର DGI appeal କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନା। ନିର୍ଦ୍ଦିଷ୍ଟ ଭାବରେ ଯଦି ଡେଲ୍ଟା କଥା ଦେଖିବା, ଡେଲ୍ଟା ଭୂତାଣୁ ଖୁବ୍ ସଂକ୍ରାମକ। ତାର ଆମେ ଚରିତ୍ର ବି ଦେଖିଛେ, କେତେ ସାଂଘାତିକ ଏହା ସ୍ଥିତି ଉତ୍ପନ୍ନ କରିଥିଲା ତା ବିଷୟରେ ମଧ୍ୟ ଜାଣିଛେ। ଏବଂ ବର୍ତ୍ତମାନ ୟୁରୋପରେ ମଧ୍ୟ ଡେଲ୍ଟାର ଯେଉଁ ପ୍ରକାର ପ୍ରାଦୁର୍ଭାବ ଦେଖାଯାଉଛି, ତାକୁ ମଧ୍ୟ ଦେଖୁଛେ, ଯେଉଁଥିପାଇଁ ୟୁରୋପ ସମ୍ପୂର୍ଣ୍ଣ ମାତ୍ରାରେ ଚିନ୍ତିତ। ଫ୍ରାନ୍ସରେ ସଂଖ୍ୟା ବଢ଼ୁଛି, ଅଷ୍ଟ୍ରିଆ ଲକଡାଉନ୍ ହୋଇସାରିଛି, ଇଟାଲୀ ଲକଡାଉନ୍ ହୋଇସାରିଛି। ତାରି ଭିତରେ ଟୀକା କିନ୍ତୁ ଡେଲ୍ଟାକୁ ସମ୍ପୂର୍ଣ୍ଣ ମାତ୍ରାରେ ଅଟକେଇ ପାରୁନି। ଇଏ କେତେ ଚିନ୍ତାଜନକ ସ୍ଥିତି ହେଇପାରେ, ପ୍ରଫେସର ମହାପାତ୍ର?
ୟେସ୍, ମୃଣାଲ ବାବୁ।
ଆଜ୍ଞା।
ଇଏ ବଡ ଚିନ୍ତାଜନକ ବିଷୟ। କାହିଁକି ନା ଆମେ ସମସ୍ତେ ଟୀକା ନେଲେ, କିନ୍ତୁ ୟୁରୋପର ସିଚୁଏସନ ଟିକେ ଅଡୁଆ। କାହିଁକିନା କେତେ କଣ୍ଟ୍ରି, ୟୁରୋପିଆନ କଣ୍ଟ୍ରିରେ ସେମାନେ ଶିକ୍ଷିତ ହେଇପାରନ୍ତି, ସମ୍ବନ୍ଧ ହେଇପାରନ୍ତି, ଟୀକା ନେଇ ନାହାନ୍ତି ବହୁତ ଲୋକ। ତେଣୁ ସେଠି ଆଣ୍ଟି ଭ୍ୟାକ୍ସିନ ଡ୍ରାଇଭ ଅଛି। ତା ଛଡା କୋଉ ଟୀକା ନେଇଛନ୍ତି, ଆଷ୍ଟ୍ରାଜେନିକା ନେଇଛନ୍ତି କି ଫାଇଜର ନେଇଛନ୍ତି କି ମଡେର୍ନା ନେଇଛନ୍ତି, that is another issue. ଯାହା ବି ନେଲେ ଡେଲ୍ଟା ଭାରିଆଣ୍ଟ ବାଇପାସ୍ କରେ। ଡେଲ୍ଟା ଭାରିଆଣ୍ଟ ସିଧା ଲଙ୍ଗସକୁ ପଳେଇବ। ଆଉ ଆମର ବି ଯୋଉ ସେକେଣ୍ଡ ୱେଭ ହେଲା, ଟୀକାକରଣ ଯୋଉମାନେ କରିଥିଲେ ବି ସେମାନେ ସଂକ୍ରମିତ ହେଇଛନ୍ତି ଆଉ ସେମାନେ ହସ୍ପିଟାଲ ଆଡମିସନ କେତେ ନେଇଛନ୍ତି, କିନ୍ତୁ ICU ଦରକାର ପଡ଼ିଲାନି, ମାଇଲ୍ଡ ରହିଲା। ବଟ୍ ସେମାନେ ଅନ୍ୟକୁ ସଂକ୍ରମଣ ଦେଇପାରିବେ। କାହିଁକିନା ଇଏ ଦେଲା ଯେ ପ୍ରୋଟେକ୍ସନ ହବ, କିନ୍ତୁ ସଂକ୍ରମଣ ନ ହବ ତା ତ ନୁହେଁ ନା ଭ୍ୟାକ୍ସିନ ଦ୍ଵାରା। ତେଣୁ ସଂକ୍ରମିତ ହେବେ, ସେମାନେ ଟ୍ରାନ୍ସମିଟ କରିପାରିବେ ଅନ୍ୟକୁ। ତ ସେ ଗୋଟେ ଅସୁବିଧା ଅଛି।
ଡେଲ୍ଟାକୁ କାହିଁକି ଟୀକା ରୋକି ପାରୁନି ସମ୍ପୂର୍ଣ୍ଣ ମାତ୍ରାରେ?
ଡେଲ୍ଟା ଆଜ୍ଞା ଟିକେ ସେ ଅନ୍ୟ ଦିଟା ଭ୍ୟାରିଏଣ୍ଟ, ତିନିଟା ଭ୍ୟାରିଏଣ୍ଟଠୁ ଇଏ ଟିକେ ଅଲଗା। ତେଣୁ ସେ ଇମ୍ୟୁନ ଇଭେଜନ ବି ବେଳେ ବେଳେ କରୁଛି, ଇମ୍ୟୁନିଟିକୁ ଇଭେଡ କରିକି ବାଇପାସ୍ କରି ଚାଲି ଯାଉଛି। ଏବଂ ଇଏ ସିଧା ଲଙ୍ଗସକୁ ଆଫେକ୍ଟ କଲେ, ଥ୍ରୋଟରୁ ସିଧା ପଳଉଛି ଲଙ୍ଗସକୁ। ତେଣୁ ସେଇଟା ଗୋଟେ ଚିନ୍ତାର ବିଷୟ। ଆମ ଦେଶରେ ବି ଟୀକା ନେଇକିରି ଲୋକ କଣ ହେଇନାହାନ୍ତି, ବଟ୍ ମାଇଲ୍ଡ ଟୁ ମଡରେଟ ହବ। ସିଭିୟର ଇନଫେକ୍ସନ ହୁଏନି, ହେଇଛି, ତେବେ ବି ହେଇଛି। ସିଭିୟର ଇନଫେକ୍ସନ ହେଇକିରି ଲୋକ ମରିଛନ୍ତି ଆମର ସେକେଣ୍ଡ ୱେଭ ଟାଇମରେ। କିନ୍ତୁ ଏଇଟା ୟୁରୋପରେ ଏଇ ଅବସ୍ଥାରେ ହଉଛି କି ଏବେ ମାର୍କେଟ ଖୋଲିଗଲା, ବିଜନେସ ଚାଲିଲା, ଭିଡ ରହୁଛି, ଲୋକମାନେ ଅମାନିଆ ହଉଛନ୍ତି, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏଇ ଦିଟା କରୁନାହାନ୍ତି, ତେଣୁ ଏଇ ଗୋଟେ ଅସୁବିଧାରେ ପଡିଯାଇଛନ୍ତି। ବଟ୍ ଏଇଟା ଗୋଟେ ଚିନ୍ତାର ବିଷୟ ଇଣ୍ଡିଆ ପାଇଁ ବି। ମାସେ 2 ମାସ ପରେ ଇଣ୍ଡିଆକୁ ଆସିପାରେ ଫେରିକିରି, ଫେବୃଆରୀ ମାର୍ଚ୍ଚ ସୁଦ୍ଧା। ତେଣୁ ଆମକୁ ସତର୍କ ରହିବାକୁ ପଡିବ ଏବେଠୁ।
ତେଣୁ ତା ସହିତ ଯେହେତୁ ଅନେକ ଦିନ ଧରି ଲୋକଙ୍କ ଶରୀରରେ ଡେଲ୍ଟା ହଉ ବା କରୋନା ଭୂତାଣୁ ଯେକୌଣସି ପ୍ରକାରରେ ରହୁଛି ନା କାହିଁକି ରହୁଛି ଯେହେତୁ, ତେଣୁ ସେଠି ତାର ଚରିତ୍ର ବି ପରିବର୍ତ୍ତନ ବା ତାର ଗୁଣସତ୍ତାରେ ବି ପରିବର୍ତ୍ତନ ହେଇପାରେ।
ହଁ, ନିଶ୍ଚୟ। ସେ ଯେତେବେଳେ ଅନ୍ୟ ହୋଷ୍ଟକୁ ଯାଉଛନ୍ତି, କିଛି ପୁଣି ଭ୍ୟାରିଏସନ୍ସ ହେଇପାରେ, ଭ୍ୟାରିଏଣ୍ଟ ଆଉ କିଛି ବି ବାହାରିପାରେ। କାହିଁକିନା ଏମାନେ ସେଲରେ ମଲ୍ଟିପ୍ଲାଇ କରିବେ ଯେତେବେଳେ ହୋଷ୍ଟ ଆଣ୍ଟିଜେନ ନେଇଯିବେ, କଣ ଟିକେ ନେଇଯିବେ, ତାହେଲେ ତାଙ୍କର ଇଏଟା ଚେଞ୍ଜ ହେଇଯିବ।
ତେଣୁ ମାନେ ସତର୍କ
ଆଉ ଆମେ ଜାଣିଛେ କରୋନା ଭାଇରସ ବହୁତ ଜଲ୍ଦି ମ୍ୟୁଟେସନ୍ସ ନିଏ।
ତେଣୁ ସତର୍କତା ନିହାତି ଆବଶ୍ୟକ। ତା ସହିତ ଯୋଉଠି ଆମେ ଦେଖୁଛେ ଯେ ସଂଖ୍ୟା ବଢୁଛି, ସଂକ୍ରମଣ ମାତ୍ରା ଖୁବ୍ ବଢୁଛି, ଯେଉଁଭଳି ଭାବରେ ୟୁରୋପରେ ଅନେକ ଦେଶ ଲଗେଇଛନ୍ତି ଲକଡାଉନ, ସେ ଗୋଟିଏ ମାତ୍ର ବାଟ।
ନା, ହଁ, ଆଉ କିଛି ବାଟ ନାହିଁ। ଆପଣଙ୍କୁ ସଟଡାଉନ ଲକଡାଉନ କରିବାକୁ ପଡିବ। କିନ୍ତୁ ଲୋକମାନଙ୍କର 1.5 ବର୍ଷ, 2 ବର୍ଷ କାଳ ସେ ସଟଡାଉନ ହେଇକିରି ବିଜନେସ ଫିଜନେସ ସବୁ, ଜୀବିକା ବହୁତ ନଷ୍ଟ ହେଇଗଲା। ତେଣୁ ଜୀବନ ଆଉ ଜୀବିକା ତା ଭିତରେ ଦେଖି ବାଲାନ୍ସ କରି ମାଇକ୍ରୋ ସଟଡାଉନ, ଲକଡାଉନ, କ୍ୱାରେଣ୍ଟାଇନ ଏମିତି କରିବାକୁ ପଡିବ ଆଉ କଣ।
ତେଣୁ ସବୁ କ୍ଷେତ୍ରରେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ କେତେ ସତର୍କ ରହୁଛି। ଯଦି ସତର୍କ ଆମେ ସମସ୍ତେ ମିଳିମିଶି ରହିବା, ତାହେଲେ ଏଇ ସ୍ଥିତି, ଯେଉଁ ପୁରୁଣା ସ୍ଥିତି ଆମେ ଦେଖିଛେ, ସେ ସ୍ଥିତିକୁ ଫେରିବା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ଆଲୋଚନା ଆମ ସହିତ ରହିଥିବା।